ସମସ୍ତଙ୍କ ପରି ମୁଁ ବି ଗୋଟେ ସାଧାରଣ ଝିଅ ଥିଲି। ସବୁ ଝିଅଙ୍କ ପରି ମୋ ମନରେ ବି ଅନେକ ଆଶା, ଅନେକ ସ୍ୱପ୍ନ ଥିଲା। ମୁଁ ବି ଚାହିଁଥିଲି ପାଠ ପଢ଼ି ବଡ଼ ଚାକିରି କରି ମୋ ବାପା ମାଆଙ୍କର ସବୁ ଦୁଃଖ ଦୂରେଇ ଦେବି। ଝିଅ ନୁହେଁ, ବରଂ ପୁଅ ଭଳି ମୋ ବାପା ମାଆଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି। ମୁଁ ଝିଅଟେ ବୋଲି ତାଙ୍କ ଉପରେ କେବେ ବୋଝ ହେବିନି। ପରିଣତ ବୟସରେ ମୋ ବାପା ମାଆଙ୍କର ସାହାରା ସାଜିବି ବୋଲି ଭାବିଥିଲି। ହେଲେ ଭଗବାନ ବୋଧେ ଏସବୁ ଚାହୁଁନଥିଲେ। ସବୁଦିନ ପରି ସେଦିନ ମଧ୍ୟ ମୁଁ ସାଇକେଲ ନେଇ କଲେଜ ଯାଉଥାଏ। ହଠାତ୍ ସାମ୍ନା ପଟରୁ ଘୂର୍ଣ୍ଣିଝଡ଼ ପରି ଗୋଟିଏ ଗାଡ଼ି ମୋ ଆଡ଼େ ମାଡ଼ି ଆସିଲା। ମୁଁ କିଛି ବୁଝିବା ପୂର୍ବରୁ ସେ ଗାଡ଼ିଟି ମୋତେ ଶକ୍ତ ଧକ୍କା ଦେଇ ଚାଲିଗଲା। ସେ କଥା ଭାବିଲା ବେଳକୁ ଏବେ ବି ମୋ ରୁମ ଟାଙ୍କୁରି ଉଠୁଛି। ଭୟରେ ମୋ ଆଖି ବୁଜି ହୋଇଯାଉଛି। ଗାଡ଼ିର ଧକ୍କାରେ ମୁଁ ସନ୍ତୁଳନ ହରାଇ ବସିଲି। ପୋଲଟିର ବାଡ଼ ନଥିବା କାରଣରୁ ପାଖାପାଖି 22 ଫୁଟ ତଳକୁ ମୁଁ ଖସି ପଡ଼ିଲି। ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ। ମୋ ଚେତା ଆସିଲା ବେଳକୁ ଶୁଣିବାକୁ ପାଇଲି, ମୋର ସ୍ପାଇନାଲ କର୍ଡ଼ରେ ପ୍ରୋବ୍ଲେମ୍ ପାଇଁ ମୁଁ ଆଉ କେବେ ବି ଚାଲିପାରିବି ନାହିଁ। ଗୋଡ଼ ଦିଟା ଥାଇକି ବି ଅଚଳ ହୋଇଯାଇଛି। ଏକଥା ଶୁଣି ମୋ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ମୋ ମୁଣ୍ଡ କିଛି ବି କାମ କଲାନି। କେମିତି ଚଳିବି, କ'ଣ କରିବି, ଏସବୁ ଭାବି ଭାବି ମୋ ମୁଣ୍ଡ କାମ କରୁନଥାଏ। ଡାକ୍ତର ମୋର ଚିକିତ୍ସା କରି ଶେଷରେ ହାର ମାନିଲେ ଆଉ କହିଲେ, ଏ ହ୍ୱିଲ୍ ଚେୟାର ହିଁ ତୁମର ଏକମାତ୍ର ସାହାରା। ଏକଥା ଶୁଣି ମୋ ନିଜକୁ ମୁଁ ଶକ୍ତ କଲି ଆଉ ଏ ପ୍ରତିକୂଳ ପରିସ୍ଥିତି ସହ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଲି। ଆଉ କାହା ଉପରେ ମୁଁ ବୋଝ ନ ହୋଇ ସ୍ୱାବଲମ୍ବୀ ହେଲି। ହଁ ଆଜ୍ଞା, ଏ ହେଉଛନ୍ତି ପ୍ରମିଳା ସିଂ। ତାଙ୍କର ଦୁଃଖଭରା କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ।
ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ ବ୍ୟକ୍ତିଙ୍କ ଠାରୁ ଅଧିକ କାମ କରି ଦେଖାଇଛନ୍ତି ଏ ସମାଜରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତର ଗୌଡ଼ପାଟଣା ଗ୍ରାମର ପ୍ରମିଳା ସିଂ। ଦିନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଏହି ଆଶା ନେଇ ରାସ୍ତାରେ ଯିବା ସମୟରେ ଘଟିଥିଲା ତାଙ୍କ ସହିତ ଦୁର୍ଘଟଣା। ତା ପରଠୁ କ'ଣ ଘଟିଲା ତାଙ୍କ ଜୀବନରେ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରମିଳା ସିଂ। ମ୍ୟାଡ଼ାମ୍, ସ୍ୱାଗତ କରୁଛୁ A1 ଟିଭିକୁ।
ନମସ୍କାର।
ତ କ'ଣ କହିବେ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିଲା ଆଉ ଏତେ ବାଟ ଆଗକୁ ଆସିବାର ପ୍ରେରଣା କିଏ, କ'ଣ ପାଇଁ ଆସିଲେ?
ନମସ୍କାର, ମୁଁ ପ୍ରମିଳା ସିଂ। 2009ରେ ମୋର ଏକ ସଡ଼କ ଦୁର୍ଘଟଣା ହେଇଥିଲା କଲେଜ ଯିବା ବାଟରେ। ତ 22 ଫୁଟ ଉପରୁ ମୁଁ ଖସି ପଡ଼ିଥିଲି। ମୋତେ ବାଇକ୍ ସଡ଼ନ୍ ଧକ୍କା ଦେଇଥିଲା ଆଗରୁ। ତ ତାପରେ ମେରୁଦଣ୍ଡ ଶକ୍ତ ଗଭୀର ଭାବରେ ଆଘାତ ହେଇଥିଲା। ତାପରେ କଟକ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି। ତ ଡକ୍ଟର କହିବା ଅନୁସାରେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ଯାହାକି ତା'ର ଚିକିତ୍ସା ନାହିଁ।
ସେ ସିନା ଶାରୀରିକ ଭାବେ ଭିନ୍ନକ୍ଷମ, ହେଲେ ମାନସିକ ଭାବେ ସେ ଆଦୌ ଦୁର୍ବଳ ନୁହନ୍ତି। ସେ ତାଙ୍କ ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ଆଗରେ ସବୁ କିଛି ସମ୍ଭବ। ଏହା କେବଳ କୁହାଯାଉଥିବା କଥା ନୁହେଁ ଆଜ୍ଞା, ଏ ହେଉଛି ବାସ୍ତବ ସତ୍ୟ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତର ଗୌଡ଼ପାଟଣା ଗ୍ରାମର ପ୍ରମିଳା ସିଂ, ଯିଏ ଜଣେ ଦିବ୍ୟାଙ୍ଗ, ଯାହାଙ୍କର ଦୁଇଟି ଗୋଡ଼ ଥାଇ ମଧ୍ୟ ଅଚଳ। ତଥାପି ସେ କେବେ ନିଜ ପରିସ୍ଥିତି ଆଗରେ ନଇଁ ପଡ଼ିନାହାନ୍ତି। 2009 ମସିହାରେ ଛତିଆର ହାଡ଼ିଦାସ ମହାବିଦ୍ୟାଳୟରେ ଯୁକ୍ତ 2 ଶ୍ରେଣୀରେ ପାଠ ପଢ଼ୁଥିଲେ। ଦିନେ ବିରୂପା ନଈ ପୋଲ ଦେଇ କଲେଜ ଯିବା ସମୟରେ ହଠାତ୍ ଗୋଟେ ଗାଡ଼ି ଆସି ଶକ୍ତ ଧକ୍କା ଦେଲା। ପୋଲଟିରେ ବାଡ଼ ନଥିବା କାରଣରୁ ପାଖାପାଖି 22 ଫୁଟ ତଳକୁ ଖସି ପଡ଼ିଥିଲେ ପ୍ରମିଳା। ଏ ଦୁର୍ଘଟଣାରେ ତାଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିଲା। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଏବେ ମଧ୍ୟ ଜୀବନଯାତ୍ରା ପଥରେ ହାରିଯାଇ ନାହାନ୍ତି। ଦୀର୍ଘ 3 ବର୍ଷ ଧରି ଶଯ୍ୟାଶାୟୀ ହୋଇ ମଧ୍ୟ ବ୍ୟାୟାମ ଫଳରେ ସାମାନ୍ୟ ସୁସ୍ଥ ହୋଇ ଟ୍ରାଇସାଇକେଲ ଚଲାଇ ଅସହାୟମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ସେ 2014 ମସିହାରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ହୋଇଥିବା ବେଳେ 2019 ମସିହାରେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ନାମରେ ଏକ ଅନୁଷ୍ଠାନ ଗଠନ କରି ନିଜକୁ ସମାଜ ସେବାରେ ନିୟୋଜିତ କରି ଆସୁଛନ୍ତି। ଜଣେ ଦିବ୍ୟାଙ୍ଗ ମହିଳା ହୋଇ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ଆଉ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ଆୱାର୍ଡରେ ସମ୍ମାନିତ କରାଯିବା ସହିତ ପ୍ରଶଂସିତ କରାଯାଉଛି। ସେ ମଧ୍ୟ 2019ରେ ଉତ୍ତରପ୍ରଦେଶ ଅନୁଷ୍ଠାନ ପକ୍ଷରୁ ମିରର ଦିବ୍ୟାଙ୍ଗ ରତ୍ନ ଆୱାର୍ଡ ପାଇଥିଲେ। ତାଙ୍କର ଏଭଳି କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ଏଥିସହିତ ସେ ଦିବ୍ୟାଙ୍ଗମାନଙ୍କର ଏକ ଅନୁଷ୍ଠାନ ଗଠନ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି।
ଶିଖିବେ, ଉତ୍ସାହିତ ହେବେ। ସେଥିପାଇଁ ମୁଁ ନିଜକୁ ସମାଜସେବା କାମରେ ନିଜକୁ ନିୟୋଜିତ କଲି ନିଜର ଦୁଃଖକୁ ଭୁଲିବା ପାଇଁ। ତ 2015ରୁ ମୁଁ ସାମାଜିକ କାମ କରିଆସୁଛି। ଏମିତି ଛୋଟ ମୋଟ କାମ କରୁଥିଲି। ତାପରେ ଲୋକଲୋଚନକୁ ଆସିଲା ପରେ 2019ରେ ସାମାଜିକ ଅନୁଷ୍ଠାନ ସମ୍ଭବ ଚାରିଟେବୁଲ୍ ଟ୍ରଷ୍ଟ ସାଙ୍ଗସାଥୀଙ୍କୁ ସହଯୋଗରେ ମିଳିମିଶି ଆମେ ମାହାଙ୍ଗା, ଛତିଆ, କଟକ ପାଖାପାଖି ସବୁ ଡିଷ୍ଟ୍ରିକ୍ଟ, ଯେଉଁଠି ଯାହା ଲୋକଙ୍କ ପାଇଁ, ସମାଜର କଲ୍ୟାଣ ପାଇଁ, ଫାଷ୍ଟ ଡିସାବିଲିଟି ଲୋକଙ୍କ ପାଇଁ କାର୍ଯ୍ୟ ହେଉଛି। ତା ବାଦେ ସଚେତନ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ଏମିତି ଛୋଟ ମୋଟ କାମ ହେଉଛି, ଯେଉଁଟାକି ସମାଜ, ମୋର ପ୍ରଥମେ ସେବା ହେଉଛି ସମାଜ ମୋତେ ଦେଖିକି କିଛି ଶିଖୁ। ଯୁବପିଢ଼ିମାନେ ଯେଉଁ ଅଛନ୍ତି, ସେମାନେ ବି ଦେଖନ୍ତୁ, ଯଦି ଦିଦି ଚାଲି ନପାରି କିଛି କରିପାରୁଛନ୍ତି, ଆମେ ବି କରିବୁ। ତ ମୋର ଏସବୁ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ମହତ୍ତ୍ୱ ହେଉଛି ସମାଜ କିଛି ଭଲ କାମ କରିବା ପାଇଁ ଯୁବପିଢ଼ିମାନେ ମୋତେ ଦେଖି ଆଗେଇ ଆସନ୍ତୁ। ମୋର ଏଇ ଯେଉଁ ଦିବ୍ୟାଙ୍ଗ ଅବସ୍ଥାକୁ ଦେଖିକି କେହି ଉତ୍ସାହିତ ହେଇକି କିଛି ଭଲ ମୋ ଠାରୁ ଶିଖନ୍ତୁ। ଏହା ହିଁ ମୋର ସମାଜ ପାଇଁ ପ୍ରଥମ ସେବା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ?
ଆଗକୁ ତ ବହୁତ କିଛି ଭାବନାରେ ଅଛି କରିବା ପାଇଁ। ପ୍ରଥମେ ମନସ୍ଥ ହେଇଛି ଯେ ଆମର ଡିସାବିଲିଟି ଲୋକଙ୍କ ପାଇଁ, ଯେହେତୁ ମୁଁ ନିଜେ ଡିସାବିଲିଟି, ଆଜିକା ମହଙ୍ଗା ଯୁଗରେ ଜଣେ ଦିବ୍ୟାଙ୍ଗ ଲୋକ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ ପ୍ରମିଳା ସିଂଙ୍କୁ, ଯିଏ ଭିନ୍ନକ୍ଷମ ହୋଇ ମଧ୍ୟ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି କି ଥକି ଯାଇ ନାହାନ୍ତି। ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାକୁ ସାହସ ଦେଉଛନ୍ତି। ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ନିଜର ଆତ୍ମବଳ ମାଧ୍ୟମରେ ଅସାଧ୍ୟକୁ ସାଧନ କରିପାରିଛନ୍ତି। ସେ ଆଜିର ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ତେଣୁ କୌଣସି କାରଣରୁ ଯଦି ଆମେ ଆମର ଅଙ୍ଗ ହରାଇ ବସୁଛନ୍ତି, ସେଥିରେ ଭାଙ୍ଗି ନ ପଡ଼ି ନିଜକୁ ଦୁର୍ବଳ ନ ଭାବି ପ୍ରମିଳାଙ୍କ ପରି ଏପରି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଆଗକୁ ବଢ଼ନ୍ତୁ। ନିଜକୁ ଅସହାୟ, ଅକର୍ମଣ୍ୟ ଭାବି ଘର କଣରେ ପଡ଼ି ରୁହନ୍ତୁ ନାହିଁ। ଘର ବାହାରେ ବି ଆପଣଙ୍କୁ ନୂଆ ଏକ ଦୁନିଆ ଅପେକ୍ଷା କରିଛି। ନିଜ ମନୋବଳକୁ ଦୃଢ଼ କରନ୍ତୁ ଆଉ ଆମେ କୌଣସି ଗୁଣରେ କାହାଠାରୁ କମ୍ ନୁହେଁ ବୋଲି ଏପରି ଚିନ୍ତାଧାରା ରଖନ୍ତୁ। ଦେଖିବେ, ଏ ଜୀବନ ଜୀଇଁବାରେ କେତେ ଆନନ୍ଦ ମିଳିବ।
ବାଡ଼ ନଥିବା ପୋଲ ନିର୍ମାଣ ଆଉ ଜଣେ ସକ୍ଷମକୁ ଭିନ୍ନକ୍ଷମ କରିଦେଲା। ତାହେଲେ ଆମେ କାହାକୁ ଦାୟୀ ଦେବା? ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ, ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି ପ୍ରମିଳା ସିଂ। ଆଗାମୀ ଦିନରେ ଆହୁରି ଅନେକ କିଛି କରିକି ଦେଖାଇବା ପାଇଁ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.